ଗୋଡ଼ ହାତ କୋଉଠି ପଡ଼ିଯିବ।
ବାଇଚାନ୍ସ ଯଦି କଣ ହେଲା?
ବେଶୀ ଆଉ ଇଏ ହଉନା, ମୁଁ କରୁଛି ସେତିକି କର, ବେଶୀ ହେଲା। ଆଉ କୁଆଡ଼େ ବାହାରି ପାରିବେ ନାହିଁ, କ'ଣ କରିବେ? ରୋଷେଇ କରିବେ, ସିଧା ଆସିବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ତ ଆଜି ନେଇ ଆସିଗଲି ଗୋଟେ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣ ସମସ୍ତେ ବହୁତ ଏନ୍ଜୟ କରିବେ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। କହିବି ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
କ'ଣ ହେଲା, ଦଉନି କି ଦିଦି? ଦଉନୁ ଗୁଲ ତାକୁ ମିଷ୍ଟି?
ଦେଲି ତାକୁ, ମୁଁ ଦେଇଥିଲି।
ଆଉ ମନା କରୁଛି ସେ।
ନାଇଁ, ମୁଁ ତାକୁ ଦେଇଥିଲି। ମିଛ କଥା କହୁଛି।
ପୁଣି ମ୍ୟାଗି ଖାଇବା ପାଇଁ ମାଡ଼ଗୋଳ ହଉଛନ୍ତି ଦେଖନ୍ତୁ। ଦି ଦଉନାହାନ୍ତି ନା?
ଟିକେ ଦେବି ନା, ଟିକେ ଦେବି। ଆଉ ତତେ କଣ କାମ କରି ବେଶୀ ଦେଇଦେବି ନା?
ଖୁସି ତ? ତ ଏଇଠି ଶୋଇଛନ୍ତି। ଇଏ ତ ପୁରା ଗାଢ଼ ନିଦ, ମିଷ୍ଟିର ବି ଗାଢ଼ ନିଦ। ସ୍କୁଲରୁ ଆସିଲା ବେଳେ ଶୋଇ ପଡ଼ୁଛି। ଆଉ ଆପଣଙ୍କର ଭାଉଜ, ମୋ ସ୍ତ୍ରୀ, ଏକ ମାସ ସ୍ତ୍ରୀ ନିଆଁ ଫିଆଁ ଲଗେଇକି କ'ଣ ଗୋଟେ କରୁଛନ୍ତି। ସେ ଗରମରୁ ରକ୍ଷା, ସେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଝୁଣା ଦିଆହେବ କି? ମୁଁ ଭାବିଲି ତୁମକୁ ଗରମ ଥଣ୍ଡା ହେଇଯାଉଛି ବୋଲିକି ଏଇଟା ନିଆଁ ଲଗେଇଛ ବୋଲି ଭାବିଛି। ନା ସେମିତି ଏକା ଲାଗୁଛି ତ। ଏତେ କି ଝୁଣା ଦିଆହବ ବୋଲିକି ଏମିତି କି ନିଆଁ ଫିଆଁ କରିକି। ଇଏ କ'ଣ ଉଠି ପଡ଼ିଲା ଭଳିଆ ଲାଗୁଛି ମିଷ୍ଟି। ହଁ, କ'ଣ ତୁ ଆଖି, ମୁଁ ବୋଲେ ଭିଡ଼ିଓ କଲା ବେଳକୁ ତୁ ଆଖି ବନ୍ଦ କରିଥିଲୁ ନା କ'ଣ?
No, no, no.
ଉଠୁନ ହେ, ମୋତେ ବିଜାର ଲାଗୁଛି, ନହେଲେ ପଳେଇବି ତି ସେ ବୁଲି ବୁଲି ଆଇବି ମୁଁ ରାତି 10ଟା 11ଟା ବେଳକୁ। ହାଏ ଡିପ୍ସି, ଡିପ୍ସି ମାମା, ଦିଦି କି ଦେଖ, ଦିଦି ଉଠୁ ଉଠୁ ଦିଦି, ଦିଦି ହାଇ ଦିଦି କହିଦିଅ।
ହସି ଦଉଛି ଆହୁରି।
ଆଉ ସାନଟା ଦେଖୁ ଦେଖୁ ଉଠୁ ଉଠୁ ହସିବ। ଡିପ୍ସି ମା, ଡିପ୍ସି ମା, ହସୁଛି ମ।
ମୁଁ ଭାବିଲି ଖାଇଦେଲ ନା କଣ ସବୁ।
ନାଇଁ, ଏ ରଖିଛି ଆଉ ଚାରି ପାଞ୍ଚ ପକେଟ ଅଣା ହେଇଛି। ଇଏ କ'ଣ କେତେବେଳେ କୁଆଡ଼େ ଧରିକି ପଳେଇ ଆସିଛି ଦେଖୁନୁ, ଚଲେଇଛି ଗୋଟେ ନୀଳା। ଆଉ ମିଷ୍ଟି ମା, ଦେଖିଆ ତ ଇଏ କ'ଣ କରୁଛି, ଦେଖିଆ ତ। ତା ମମି ପାଇଁ ସେ ଆଣିଛି, ମୁଁ ପିନ୍ଧୁଛି ସିଏ ଦେଖ। ମିଷ୍ଟି କେମିତି ଡ୍ରେସଟା ପିନ୍ଧି ଦେଖ, ତା ମମିର ଡ୍ରେସ୍ ମିଷ୍ଟି ପିନ୍ଧୁଛି। କ'ଣ କରିବ କୁହ? ତମେ କାହାର ଡ୍ରେସ୍ ପିନ୍ଧୁଛ? ମମିର ଡ୍ରେସ୍ ପିନ୍ଧିକି ବୁଲୁଛି। ଆମକୁ ମିଷ୍ଟିକୁ ବେଶୀ ବଡ଼ ହେବାକୁ ବେଶୀ ସଉକ, ବଡ଼ ହେଇଯିବି ସାଙ୍ଗେ ସାଙ୍ଗେ ବୋଲୁଛି। କ'ଣ କହିବ କୁହ?
ଆହୁରି ଡର, ଏବେ ତ ଫୋନ ଆଇନି।
କ'ଣ ହେଲା, ତୋତେ ଡର ଲାଗୁଛି?
ଦେଇ ଫୋନ ଆଇଲା, ଫୋନ ଆଇଲା, ଫୋନ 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 ଆଇଲା, ଭାଇବ୍ରେସନ ଭାଇବ୍ରେସନ ଧରୁ, ଦେଖ ଦେଖ ଦେଖ, ଆଇଲା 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 ଆଇଲା, ଫୋନ ଆଇଲା।
ବାह, ଫୋନ ଫୋନ ହେଲା ଲ। I love you, I love you. ମିଷ୍ଟି, ଗୁପଚୁପ ଖାଇବୁ ତ? ହଁ, ଦେଖି କେମିତି ଖାଉଛି ଇଏ ଦେଖ। ସତି ତମେ ଯାଉ ଦେଖି ସେ ସେମିତି ଖାଉଛି ଦେଖ। ହେଲା ଆଙ୍କ ଇଏ ତା ମମି କି ତା ଦିଦିକୁ ଦେଖିକି ସେ କେମିତି ଖାଉଛି ଦେଖ, ରଖୁଛି ପାଟିରେ ମାନେ ମାରୁଛି। ଏ ଗାଈ ଖାଇଦବା ତୋର, ଯା, ଏ ଯା ରେ ତୁ।
No, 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 no.
Day 2.
ମୋ ଡିପ୍ସି ମା କାଇଁ ରେ? ଇରେ ଇରେ, ଏଇଠି ଅଛୁ କି? କ'ଣ ମୋ ସାଙ୍ଗରେ ଖେଳୁଛୁ? ଖେଳୁଛୁ ଧନ? ଚାଲ, ମମି ଖାଇବାକୁ ଜଗିଛନ୍ତି, ଧରିଛନ୍ତି, ଆସ ଯିବା, ଆସ ଖାଇବ ଆସ। ଆଉ ସ୍ୱାତି ତ ଏବେ ସେରେଲାକ୍ କରିକି ରଖିଛି, ଡିପ୍ସି ଖାଇନି।
ସେ ଲୁକୁ ଲୁକୁ ଆଣି ଖାଉଛି ଆଉ।
ଲୁଚୁ ଲୁଚୁ ଆଣି ଖାଉଛି, ଝିକି ଝିକି ଆଣୁଛି ତାକୁ। ଇଏ ଗୋଟେ ସାନ ପିଲା, ଇଏ ତାକୁ ଧରିକି ଆସୁଛି। ଆ ବାବା, ଆସେ ଆସେ, ହଁ ଯା ଖାଇଦବୁ ଯା। ଆଙ୍କୁ ଲଗା ହେଇଛି ଆଙ୍କର କ'ଣ ଏଇଟା କାର୍ଟୁନ ଲଗା ହେଇଛି, ଦେଖି ଦେଖି ରାଇମ୍ସଟା ଦେଖି ଦେଖି ଖାଇବ ଆଉ। ନାଇଁ ମାମା, ଯାଅ ଉପରକୁ ଯାଅ। ଭିଡ଼ିଓ ଅପଲୋଡ଼ିଂ ହେଇସାରିଲା, ଏବେ ହେଲା 12ଟା ଖଣ୍ଡେ ହେଲାଣି। ଚାଲ ରୋଷେଇ କରାଯିବ, ଆସ।
ମୁଁ ରୋଷେଇ କଲେ ତ ତମକୁ
ଆସ ଆସ। ଦେଖ ଗୋଟେ ସାଙ୍ଗମାନେ ଗୋଟେ କଥା କହୁ ଶୁଣନ୍ତୁ। ମାନେ ମୁଁ କହିଲି ଚାଲନ୍ତୁ ମୁଁ ତମକୁ ସାହାଯ୍ୟ କରିଦେବି।
ସାହାଯ୍ୟ କରେ ନାହିଁ, ତମେ କର ବୋଲି କହୁଛନ୍ତି। କୋଉ ମଣିଷ ଯିବ ସେଠିକି ରୋଷେଇ ଘରକୁ? କାହାକୁ ଯିବାକୁ ଖୁସି ଲାଗୁଛି କି? ତମେ ଯଦି ମୋ ପାଖରେ ଥିବ ବୋଲେ ତାହେଲେ ମୁଁ କରିଦେବି ରୋଷେଇଟା, ଆଉ ତମେ ଯଦି ନଥିବ ବୋଲେ ମୁଁ କ'ଣ ପାଇଁ କରିବି? ସାଙ୍ଗମାନେ, ଆଉ ଗୋଟେ ଜିନିଷ କହିବି, ଯେଉଁ ପୁଅ ପିଲାମାନେ ଅଛନ୍ତି, ମାନେ ଯିଏ ଯିଏ ମ୍ୟାରେଜ୍ ହେଇଛନ୍ତି, କେବେ ବି କହିବେ ନାହିଁ ଯେ ମୋତେ ସବୁ ଜାଗା ବୁଝୁଛି ବୋଲିକି। ସବୁବେଳେ ତମ ସ୍ତ୍ରୀ ତମକୁ ଖଟେଇବାକୁ ଚେଷ୍ଟା କରିବେ। ସେଥିପାଇଁ କେବେ ବି କହିବ ନାହିଁ, ହେଲା? ମୁଁ କହିଥାଉଛି ସେମିତି ଆମ ଗୋଟେ ସ୍ୱାତି
ମାନେ ଅଛନ୍ତି, ସେ ତମେ ମାନେ ବି କହିବନି ଯେ ସବୁ ଆଇଟମ ବୁଝୁଛି ବୋଲି।
ଆଉ କ'ଣ?
ମତେ କିଛି ବୁଝୁନି, ହୋଟେଲରୁ ଆଣ।
ହଁ, ହୋଟେଲରୁ ଆଣ, ବଡ଼ ଚାଲାକି। ଆଉ ହୋଟେଲ ଖାଦ୍ୟ ଖାଇବ ନା, ଦେହ ଖରାପ ହେଇଯିବ। ଦେଖିଲ ଭାଉଜର ଅବସ୍ଥା ଦେଖିଲ ନା? ଝାଡ଼ା ବାନ୍ତି ଏଇ ଜାଗା ହେଇକି 2 ଦିନ 3 ଦିନ ଖଣ୍ଡେ ବାଇଆ କରିଦେଲେଣି। ଆହୁରି ମତେ କହୁଛନ୍ତି ଆସ ଯିବା ଆସ। ଦେଖ, କୋଉ ସ୍ୱାମୀ କାହାକୁ ଏମିତି ଡାକିବ କେବେ?
ବାଇଆ କରିଦେଲେଣି।
ଆସ ତମ ମିଶିକି ରୋଷେଇ କରିବା ବୋଲି ଡାକିବେ? ମୁଁ ଡାକୁଛି, ଏତେ ଖୁସିରେ ଡାକୁଛି। ଦେଖ କେମିତି ରାଣୀ ପରି ଶୋଇଛନ୍ତି। ଆସ ବୋଲେ ଆସ।
ଆଲୋ, ମୋ ହାତ।
ଆସ। ଶେଷରେ ମ୍ୟାଡ଼ାମ ଆସିଲେଣି। ଦେଖାଯାଉ କେତେ ସମୟ ଲାଗିବ ଟିକେ ଆସିବା ପାଇଁ ରୋଷେଇ ଘରକୁ। ତିଆର କୁଆଡ଼େ ପଳେଇବେ ତି। ଏଇ ସତରେ ପଳେଇ ଯାଉଛି କ'ଣ କି? ତମ ମଜା କଲେ ତମ ସତରେ କ'ଣ ଭାବୁଛ? ଆଡ଼ୁ ବଢ଼ିଆ। ଆଉ ଏଇଟା ଘର ଖେଳିବା ପାଇଁ ଆଉ ରୋଷେଇ ଘରକୁ ଡାଇରେକ୍ଟ ପଳେଇ ଆସିଲେଣି। ହଁ।
ତମ କଥାରେ କିଏ ପାଇଁ ମୁଁ ବୁଲିକି ଆଇଲି।
ମାନେ ଆମେ ପଳେଇ ଆସିଲୁ ଆମ ରୋଷେଇ ଘରକୁ। ଇଏ ଗୋଟେ ରୁଷିଆ, ଇଏ ରୋଷେଇ କରିବେ ଆମ ସ୍ୱାତି, ଆମେ ବସିକି ଖାଇବା। କାହିଁକି ମାନେ ତାଙ୍କୁ ଏଇଠି କବାଟ ଦେଇକି ମୁଁ ପଳଉଛି ହେଲା। ଆଉ କୁଆଡ଼େ ବାହାରି ପାରିବେ ନାହିଁ। କ'ଣ କରିବେ? ରୋଷେଇ କରିବେ, ସିଧା ଆସିବେ। କେତେ ଆମେ ପରିଶ୍ରମ କରିକି ଆମେ ରୋଷେଇ କରିକି ସ୍ତ୍ରୀମାନଙ୍କୁ ଖାଇବାକୁ ଦେଉ। ସତରେ ମୁଁ ତାଙ୍କୁ ଦଉନି, ତାଙ୍କେ ମୋ ସବୁବେଳେ ଦଉଛି। ମୁଁ ଖୁସିରେ କରୁଛି, ସେମିତି କହିଦେଲି ଆପଣମାନଙ୍କୁ। ଇଏ ପାଟିତୁଣ୍ଡ କିଛି କରୁନି, ଦେଖିବା କ'ଣ କରୁଛି ସ୍ୱାତି। ଭଲ ଆଉ ହେଲା। ଏଇ ଗ୍ୟାସ୍ ହାଣ୍ଡି ଉପରେ ବସିକି ମୋବାଇଲ ଦେଖିବା ଲଗେଇଛ। ରୋଷେଇ କେତେବେଳେ କରି ଖାଇବା ଏ?
ଫାଟିଲା ବୋଲେ କୁଆଡେ ଉଡ଼ିବେ?
ଓ, ଛାତ ଉପରୁ ବସ। ସେଟା ନାହିଁ ଯେ, ସେ ଗୋଟେ କଥା ନାହିଁ ଯେ ରୋଷେଇ କରିବା।
ତମେ କରିବି କହୁଥିଲ।
ମୁଁ କହିଲି ମତେ ଟିକେ ସାହାଯ୍ୟ କର, ମତେ ଟିକେ ରସୁଣ ଫସୁଣ ଗ୍ରାଇଣ୍ଡିଙ୍ଗ କରିଦିଅ।
ମୁଁ କହିଲା ସାହାଯ୍ୟ କରୁଛ କି?
ମୁଁ ଆଉ ଥାଉଛି କି ବେଳେ ବେଳେ?
କେବେ କେମିତି?
ହଉ, ଆଜି ହେଲେ ତମ ମୁଁ ସବୁଦିନ କରିବି କି? ତମେ ମତେ ଟିକେ ସାହାଯ୍ୟ କଲେ ମୁଁ କରିଦେବି। ଆଉ ଜିନିଷ ନଷ୍ଟ ହେଇଗଲା ଗଲା, ସେଟା ପାଇଁ ମୁଁ କହିଦେଉଛି। ତ ସାଙ୍ଗମାନେ, ଶେଷରେ ମୁଁ ହିଁ ଆସିଲି ରୋଷେଇ ଘରକୁ।
ହଁ। ପିଆଜ କାଟିକି ଦେଇଦେଲି ମୁଁ।
ଆଉ କ'ଣ କରିବା? ପିଆଜଟା କାଟିକି ଦେଲେ ଆଉ କଣ ପକେଇବି ସବୁ ଯାକ, ସେଥିପାଇଁ ଆସିଲି।
ଆଳୁଟା କାଟିକି ଦେଲି
ଆଉ ଟିକେ ସାହାଯ୍ୟ କରିଦେବା ଗୋଟେ ଖୁସି ଆଉ।
ନାଇଁ ନା, ସବୁଦିନ ମତେ ଏମିତି ବାଟା କୁଟା କରିକି ଦେଇଦବ ବୋଲେ ମୋର କିଛି ପ୍ରୋବ୍ଲେମ ନାହିଁ, ମୁଁ ଖୁସି ଖୁସି କରେ।
ହଁ, ଖୁସି ଖୁସି ନା ଆଉ ଠୁସି ଠୁସି। ସାଙ୍ଗମାନେ, ମୁଁ ଏଇଟା ତେଲ ଫେଲ ପକେଇଦେଲି, ମସଲା ମସଲି ସବୁ ପକେଇ ଦେଇକି ପିଆଜ ଫିଆଜ ସବୁ ମାଡ଼ ମାରିକି ତାକୁ କଷା ଚଲେଇଛି ଟିକେ, ମାନେ ପୁରା ଚାଙ୍ଗା କରି କରିବି ବୋଲି ଭାବିଛି ଆଜି। ବେଶୀ ନାହିଁ, 200 ଟଙ୍କାର ମାତ୍ର ଆଣିଛି। ଆଉ ବେଶୀ ଆଣିଲେ ବି ବିଜାର ହେଇଯାଉଛି ଖାଇବା ପାଇଁ, ସେଥିପାଇଁ ଏତିକି ଆଣିଛି ଖାଇବା। ଗୋଡ଼ ହାତ କୋଉଠି ପଡ଼ିଯିବ।
ବାଇଚାନ୍ସ ଯଦି କଣ ହେଲା?
ବେଶୀ ଆଉ ଇଏ ହଉନା, ମୁଁ କରୁଛି ସେତିକି କର। ବେଶୀ ଖୁଆଇଦେବି, ଖୁଆଇଦେବି ତୁମକୁ।
ମୁଁ ଖାଇବିନି।
ଆଣ ଆଣ, ପକ। ସାହାଯ୍ୟ କରିବି ବୋଲି ଆସିଲି ବା ମୋର ମତେ ଯେ ପୁରା ରୋଷେଇ କରିଦିଅ ବୋଲି କହୁଛନ୍ତି। କ'ଣ କରିବ?
ମୁଁ ଟିଫିନ କରିବା, ଟିଫିନ ଦବା ପାଇଁ ମିଷ୍ଟିକୁ ଭାତ, ଡାଲି, ଅଣ୍ଡା ଫାଳ ଭଜା କରିଦେଇଥିଲି। ତମେ କିଏ କହିଲା ମଟନ ଆଣିବାକୁ?
ଅଣ୍ଡାଟା ଅଛି।
ଖାମୁ ଖାମୁ କରି ଖାଉ।
କାଇଁ ମତେ ପେଟ ବଥା ହବ ଦେଇଗଲି। ଆଉ ମଟନ ମସଲା ପାଣିରେ ଟିକେ ପକେଇଛନ୍ତି, ଏଇଟା ଆରେ ପକା ହବ।
ଏବେ ନାହିଁ।
ଆଉ କିଛି ସମୟ ପରେ।
ମଟନ ଏଇଠି ଆମର ଧୋଇ ଧାଇକି ରଖାଇଛି, ଏବେ ଆକୁ ପକା ହବ କଡ଼େଇକୁ।
ତମେ ଟିକେ ପନ କଡ଼େଇ ଭିତରକୁ।
ମୁଁ ଡେଇଁଲେ କ'ଣ ହବ? ଚିକେନ ହେବି ନା ମଟନ ହେବି?
ହୁଁ, ତମେ ଦି ଗୁଡ଼ିଆ କୁକୁଡ଼ା ହବ। ୱା।
ଏମିତି ଛିଙ୍କନି ରୋଷେଇ ଘରେ ଆସିକି ମଟନ ଉଠିକି ଧାଇଁବ।
ଭାଉଜ ଏବେ କସ୍ତୁରୀ ମେଥି ନା କ'ଣ ଏଟା?
କାଶ୍ମୀରୀ ଚିଲି।
କାଶ୍ମୀରୀ ଚିଲି ପକେଇଦେଲେ ଭାଉଜ, କାଇଁ ମାନେ ଏଟା ଟିକେ ରେଡ୍ ହେବ, ପୁଣି ରେଡ୍ ହେବ, ପେଟକୁ ଗଲେ ମତେ ପୁରା ରେଡ୍ ହେଇକି ଯିବ, ସେଥିପାଇଁ।
ପେଟରୁ ବାହାରିଲା ବେଳକୁ କାଲିକି।
ଅଭଦ୍ରାମି।
ତମେ କହିଲ ପେଟକୁ ଯିବ, ମୁଁ କହିଲି ପେଟରୁ ବାହାରିଲା ପରେ ରେଡ୍ ହେଇକି ଯିବ।
ମାନେ କଡ଼େଇରେ କରିସାରିଲା ପରେ ପ୍ରେସରରେ ପକାଉଛି, ତାର ଟେଷ୍ଟ ଟିକେ ଅଲଗା ଆସିବ। ମାନେ ମିଷ୍ଟି ଏବେ ପଳେଇ ଆସିଲାଣି ସ୍କୁଲକୁ, ସେ ଡ୍ରେସ୍ ପିନ୍ଧିକି ବସି ପଡ଼ିଲାଣି। ଆମ ପାଇଁ ଭାତ ବଢ଼ା ହେଇଯାଇଛି, ଡିପ୍ସି ଜଗିକି ରହିଛି, ଜଗିକି ଥା ମାମା। ଆଉ ସାଥୀ କ'ଣ କରୁଛି ଚାଲନ୍ତୁ ଦେଖିବା। ତାର ଏପର୍ଯ୍ୟନ୍ତ ମଟନ୍ ରୋଷେଇ ହେଇନି। ମୁଁ ପିଲାକୁ ଧରିକି ପଳେଇ ଆସିଲି। ସବୁ କ'ଣ ହେଲା? ଆଖି ଫାଖି ଇଏ କରିକି ଅଛ, ନିଦ ଲାଗୁଛି ବୋଲି ସେଇ ପ୍ରେସର ଉପରେ ଶୋଇ ପଡ଼, ନହେଲେ ଇଏ ଆମର କିଛି ଗ୍ୟାସ୍ ଉପରେ ବସି ପଡ଼, ନିଦ ହେଇଯିବ ପୁରା।
ନିଦ ଫିଦ କୁଆଡ଼େ ଗୋଟେ
ନାଇଁ, ଭଲ ନିଦ ହବ। ଡ୍ରେସ୍ ପିନ୍ଧିଦେଲି ଲାଣ୍ଡି ମୁଣ୍ଡି ମିଷ୍ଟିକୁ।
ତମେ ବେଶୀ ବେଶୀ ହଉଛ, ତମେ ଭିଡିଓ କରି ଆଉ ରହିଛ, ତମେ ଆଜି ଟିଭି ଲଗେଇନ।
ତୋତେ ଲାଣ୍ଡି ମୁଣ୍ଡି କରିଦେବି, ତୋତେ ବେଶୀ ବେଶୀ ବିଚାର କରିବୁ ବୋଲେ।
କି ପାଇଁ ସେ ଶୁଖିଲା ଭାତ?
ଶୁଖିଲା ଭାତ ଖାଇଉଛି କିନ୍ତୁ ହଉ ଦେଖୁନ ଭାଇ ଆଣି। ମାନେ ଦେଖନ୍ତୁ, ମ୍ୟାଡ଼ାମ କରିଦେଲେଣି ମଟନ କାରି। ପୁଛା ପୁଛି ନାଇଁ, ଖାଲି ମରା ପିଟା ହେଲା ଭଳିଆ, ହଁ, ଖେଳିଲା ଭଳିଆ। ପିଟା ପିଟି ଯିବ ନାଇଁ କେତେବେଳେ ଆଙ୍କି ଦେଲ, ଗ୍ୟାରେଣ୍ଟି କିଛି ନାହିଁ ସାନ ବଡ଼କୁ। ଏ ଆମର ସାନଟା ପିଟି ଦେବ ବଡ଼ଟାକୁ, ବଡ଼ଟା କେତେବେଳେ ପିଟିବାର ମୁଁ ଦେଖିନି। ଧରିକି ଆସ, ସ୍ପ୍ରାଇଟ୍ ଧରିକି ଆସ। ହାତ ରହିଯିବ ଧନ। କ'ଣ ଦେଖ, ଖେଡ଼ିକି ଡାରିକି ଡାଇକି।
ମାରୁନି ମାତ୍ର, ମାରୁନି ହେଲା, ସେ ଖାଲି ଦୂରରୁ ଯାଉଛି ପିଟି।
କ'ଣ ହେଲା ମା? କ'ଣଟା? ସ୍ପ୍ରାଇଟ୍। ଥଣ୍ଡା ହେଇଛି, ସ୍ପ୍ରାଇଟ୍ ପୁଣି ଆକୁ ଜଣା। ହଁ, ହଉ, ପିଉ ପିଉ। ବାহ, ହସରେ ଟିକେ ହସୁନ, ହସିବ। ଏ ଝିଅ, ହସୁନୁ। ହସୁନୁ ଟିକେ। ତମ ଘରେ ତମ ବାବା ଡାକିଲେ ଡାକିଲେ ଲାଷ୍ଟ ବିଜାର ହେଇକି ତୁ ପଳାଇଲୁ ଆମ ଘରକୁ, ଆମେ ଯାଇପାରିଲା ହେଲ।
ବାବା ଡାକିଲା, ଆସିଲେନି ଆଉ ନେଇଯିଅ।
ତାପରେ ଜୀର୍ଣ୍ଣ କରୁଛନ୍ତି ମିଷ୍ଟି ଆଉ ତାର ସାଙ୍ଗ ଗୋଟେ ଆସିଛି। ମସ୍ତ ଭାବରେ ଖେଳୁଛନ୍ତି ତିନି ଚାରି ଜଣ ହେଇକି ମିଶିକି। କ'ଣ ହେଲା, କ'ଣ ହେଲା?
ମୁଁ କହୁଛି ମୋର ହେଲ୍ଥ ମତେ ସପୋର୍ଟ କରୁନି, ମୁଁ ସୁନ୍ଦର ରହିବିନି।
ହଁ କି?
କି ପାଇଁ ଜାଣିଛ?
ହଁ।
ଏତେ ଦିନ ତେଲ ମାଖିକି ଥିଲି।
ବୋଲେ କାମ ପଡ଼ିଯାଉଛି ବୋଲିକି। ଖାଇଲ, ରୋଷେଇବାସ ସବୁ ସରିଲା, ଏବେ ଖାଇଲ।
ମୁଁ କେବେ ତମ ପାଖକୁ ଆଇଲାଠୁ ତ କାମ କରୁଛି ନୂଆ।
ହଁ, ଆଗରୁ କରୁନଥିଲ?
ମୁଁ କହୁଛି ଯେବେ ମୁଁ ତେଲ ଲଗେଇ ଥାଉଛି, ମୁଣ୍ଡଟା ଶାନ୍ତ।
ଆଗରୁ ତ ପରିବା ବିକିବାକୁ ଯାଉଥିଲ ହାଟକୁ।
ତମ ଗାଁରେ ଏକା ଯାଉଥିବି, ତମେ ଯାଉଥିବ, ଛତୁ ବିକୁଥିଲ, ଭାଲିଆ ବିକୁଥିଲ, ମୁଁ କାଇଁ ବିକିବି?
ତ ସାଙ୍ଗମାନେ, ଭାଉଜ କହିଲେ ଆଜି ଯୋ ଟିକେ ଚା ଟିକେ ଦେଖିଦେବ। ମୁଁ ଦେଖିକି ଆସିଥିଲି, କିଛି କରୁନଥିଲି, ସେ ବି କିଛି କହୁନଥିଲା।
ଚା ତ ମୁଁ କହିବ ଆଉ ତାର ପାଟି ଅଛି ଆଉ।
ତମେ ମତେ ଆଉ ତମେ ଦେଖିକି
ତାର ପାଟି ଥିଲେ ତମେ ପିଇ ପାରିଥାନ୍ତ ତାକୁ।
ନା, ମତେ କହିଲେ ଯେ ଚାଟା ଦେଖିକି ରୁହ। ମୁଁ ଆସି ସେତେବେଳୁ ଦେଖିକି ଆଗେ ଠିଆ ହେଇଛି ଏଠି।
ଠିଆ ହେଇଛ, ସେ ପୋଡ଼ି ଯାଉ।
ପୁଡୁ ନ ପୁଡୁ ମୋର କିଛି ନାହିଁ। ତମେ ଦେଖିବାକୁ କହିଲେ ମୁଁ ଦେଖୁଛି, ହେଲା। ଏ ଚାକୁ ମୁଁ ଦେଖୁଛି।
ହେ, ହେଇଗଲାଣି, ଛାଣ।
ଛାଡ଼ ନା କାଣ?